अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ।
ବଂଶୁ, ତୁ ଏତେ ଦାୟିତ୍ୱହୀନ କେମିତି ହେଇଗଲୁ? ଆଜି ଅଂଶୁର ନିର୍ବନ୍ଧରେ ତତେ ଗୋଟେ କାମ କରିବାକୁ କହିଲି, ସେଟା ତୋ ଦେଇ ହେଲାନି।
କାଇଁ, କ'ଣ ହେଇଛି କି ଜେଜେମା?
ନିର୍ବନ୍ଧ ପାଇଁ ଯାହା ଯାହା ଜିନିଷ ମୁଁ ତତେ ପ୍ୟାକ୍ କରିବାକୁ କହିଥିଲି, ସେ ସବୁ ତ ଦେଇଛୁ, କିନ୍ତୁ ଯୋଉଟା ସବୁଠୁ ଜରୁରୀ ସେଇ ଜିନିଷଟା ହିଁ ନାହିଁ।
କ'ଣ? କୋଉ ଜିନିଷଟା ନାହିଁ?
ବଂଶୁ, ନିର୍ବନ୍ଧ ମୁଦି। ମୁଁ ନିର୍ବନ୍ଧ ମୁଦି କଥା ତତେ କହୁଛି, ମୁଦି ନାହିଁ ଏଠି। ଅନ୍ୟ ସବୁ ଜିନିଷ ସାଙ୍ଗରେ ତୁ ମୁଦିଟା କେମିତି ପ୍ୟାକ୍ କରିକି ଭଲରେ ପଠେଇଲୁନି? ଛାଡ଼ ସେସବୁ କଥା, ଜଲ୍ଦି ମୁଦି ନେଇକି ଆସି ଏଠି ପହଞ୍ଚ, ଶୀଘ୍ର ପହଞ୍ଚ।
ଓ ହଁ ଜେଜେମା, ଯାଉଛି।
ଜେଜେମା, ସମ୍ଭବ ଏଯାଏଁ ଆସିଲେନି। ଏମିତି ନୁହେଁ ତ ସମ୍ଭବ ବଂଶୁ ସାଙ୍ଗରେ ଆଉ ସେ ଦି ଜଣ?
ଚୁପ୍ କର। ଗୋଟେ ଶୁଭ କାମ ହେଲା ବେଳେ ଏମିତି ଅଶୁଭ କଥା ମୁହଁରେ ଧରାଯାଏନି। ତୁ ଯେମିତି ଭାବୁଛୁ ସେମିତି କିଛି ବି ହେବନି। ବଂଶୁ ମୁଦି ନେଇକି ବାଟରେ ଅଛି, ଏବେ ଆସି ପହଞ୍ଚିଯିବ। ତୁ ଶାନ୍ତ, କୁଲ।
ଭାଇ, ଟିକେ ଜଲ୍ଦି ଚାଲ ପ୍ଲିଜ, ଆମକୁ ଯେତେ ଶୀଘ୍ର ହବ ସେଠି ଯାଇ ପହଞ୍ଚିବାକୁ ପଡିବ। ହଁ ଜେଜେମା, କୁହ।
ବଂଶୁ, ତୁ କୋଉଠି ଅଛୁ? ଏପର୍ଯ୍ୟନ୍ତ କାହିଁକି ପହଞ୍ଚିନୁ?
ମୁଁ ରାସ୍ତାରେ ଅଛି ଜେଜେମା, 10 ମିନିଟ୍ ଭିତରେ ଯାଇକି ପହଞ୍ଚୁଛି।
ଜଲ୍ଦି ଆସି ପହଞ୍ଚ।
ହଁ, ଭାଇ, ଆଉ ଟିକେ ସ୍ପିଡ ବଢାଅ, ଜଲ୍ଦି ଚାଲ।
ବଂଶୁ, ଥରେ ଖାଲି ଯଦି ତମେ ମୋତେ ହଁ କହିଦେଇଥାନ୍ତ, ତାହେଲେ ଆଜି ଅଂଶୁଙ୍କ ସାଙ୍ଗରେ ନୁହଁ, ତମ ସାଙ୍ଗରେ ମୋର ନିର୍ବନ୍ଧ ହେଇଥାନ୍ତା। ସେଥିପାଇଁ ଦରକାର ହେଇଥିଲେ ସାରା ଦୁନିଆ ସହିତ ମୁଁ ଲଢ଼ିବାକୁ ପଛରେ ନଥାନ୍ତି।
ଦୁନିଆ ସହିତ ଲଢ଼ି ଯୋଉ ଭଲ ପାଇବାକୁ ହାସଲ କରିବାକୁ ଚେଷ୍ଟା କରାଯାଏ, ସେ ଭଲ ପାଇବା କେବେ ଖୁସି ଦେଇନଥାଏ ସାର୍। ଭଲ ପାଇବା ତ ସେତେବେଳେ ଖୁସି ଦିଏ ଯେତେବେଳେ ପରସ୍ପରକୁ ଭଲ ପାଉଥିବା ଦି ଜଣଙ୍କ ସହିତ ଆଉ ସମସ୍ତଙ୍କ ସହମତି ଆଉ ଆଶୀର୍ବାଦ ରହିଥାଏ। ତେଣୁ ମୁଁ ତ କହିବି, ଯାହା ହଉଛି ହବାକୁ ଦିଅନ୍ତୁ, କାହିଁକି ନା ଭଗବାନ ଯାହା ବି କରନ୍ତି ସମସ୍ତଙ୍କ ଭଲ ପାଇଁ କରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।